ଶପଥ କର, ତ ଯାହା କହିବ ପ୍ରତିଜ୍ଞା ରଖିଲା। ହଁ, କହିଲେ କ'ଣ ନା, ତୋ ପୁଅକୁ ନେଇ ଜଙ୍ଗଲ ଛାଡ଼ିଦେବୁ। ପୁଅକୁ ନେଇ ଜଙ୍ଗଲ, 12 ବର୍ଷର ପୁଅଟେ ହେଇଛି, ଜଙ୍ଗଲରେ ନେଇ ଛାଡ଼ିବ ଇଏ ନେଇକି ତାକୁ ଇଏ ତା ପାଇଁ ସେ ଇଏ କହିଲା, ଆଉ ତୁମେ ଦେଇଛ, ତୁମେ ଯାହା କରିବା କଥା କରିବ। ଇଏ ତା ମା, ତା ପୁଅ ଆଉ ତା ମାଆକୁ ନେଇକି
ଜଙ୍ଗଲ ଛାଡ଼ିଦେଲା। କୋଉଟା ତା ସ୍ତ୍ରୀ ବି ଛାଡ଼ିଦେଲା?
ବଡ଼ ପାହାଡ଼ ନେଇ ଛାଡ଼ିଦେଲା। ହଁ, ଛାଡ଼ିଦେଲା ଯେମିତି, ସେଠୁ ଛୋଟ ଛୁଆଟା, ମାଆଟା ଜଙ୍ଗଲ ଯେତେବେଳେ ଇଏ କହିକି ଘରୁ ନେଇନି, ଯେତେବେଳେ ଛାଡ଼ିଦେଇ ପଳେଇଲା, ତାକୁ ପଚାରିଲା ତା ସ୍ତ୍ରୀ, କହିଲା କ'ଣ ଆମେ କ'ଣ ଛାଡ଼ିଦେଇ ପଳଉଛ? କହିଲା ଠାକୁରଙ୍କ ଆଦେଶ ଅଛି, ଆଉ ଛାଡ଼ିଦେଇ ପଳେଇବି, ବଞ୍ଚିଲେ ବଞ୍ଚିଲେ ତାଙ୍କ ଆଦେଶ, ଆଉ ଆମେ କ'ଣ କରିବୁ? ସେ କ'ଣ ହେଲା ନା, ଛାଡ଼ିଦେଇ ଯେତେବେଳେ ପଳେଇଯାଇଛି, ଛୋଟ ପିଲାଟା ତା ଶୋଷ ଲାଗିଛି, ପାଣି ପାଇଁ କାନ୍ଦୁଛି। ପାହାଡ଼ଟା ପାଣି କେଉଁଠୁ ଆସିବ?
କୋଉଟା ଅଛି?
ଇଏ ତାର ଛୋଟ ଛୁଆଟା ଗୋଟେ ଜାଗାରେ ଶୋଇ ଦେଇକିନି ଇଆଡ଼କୁ ଯାଉଛି, ଦେଖୁଛି ପାଣି ନାହିଁ। ଯେତେବେଳେ ପୁଣି ଛୁଆଟା କାନ୍ଦୁଛି, ପୁଣି ରିଟର୍ଣ୍ଣ ପଳେଇ ଯାଉଛି। କାଳେ ଛୁଆ ଜଙ୍ଗ ପାହାଡ଼ଟା ବାଘ ଭାଲୁ ଖାଇଯିବେ କି? ସେ ପୁଣି ସିଆଡ଼େ ଡିଆଁ ମାରି ଯାଉଛି ପାଣି ଦେଖିବାକୁ। ସେ ତ ଛୁଆ ପୁଣି କାନ୍ଦୁଛି, ପୁଣି ଡିଆଁ ମାରି ପଳେଇ ଯାଉଛି। ଏଇଟା ବେଶୀ ଅଧଘଣ୍ଟା ଘଣ୍ଟା ହେଲା ପରେ ଆଉ ଦେଖିଲେ ନିରାଶ ହେବ, ଫାଇନାଲ୍ ଛୁଆ ମରିବ। ସେ ଆସିକି ତ ହତାଶ ହେଇ ବସି ବସି ଦେଖିଲା ପିଲାଟା ଯେଉଁଠି ଶୋଇଛି, ତା ଯେଉଁ ଆଣ୍ଠୁ କତିରୁ ଏଇଠୁ ଅଳ୍ପ ଅଳ୍ପ ପାଣି ଖାଲି ଉପରୁ ଉପରୁ ଉଠୁଛି ଟିକେ।
ପିଲା ଆଣ୍ଠୁ କତିରୁ?
ଆଣ୍ଠୁ କତିରୁ।
ତଳେ।
ଭଗବାନଙ୍କ ଆଦେଶ, ତଳୁ ଉଠୁଛି ପଥରରୁ। ସେଠୁ କ'ଣ କଲା ନା, ଟିକେ ଟିକେ ଯେତେବେଳେ ଉଠୁଛି, ସେ କ'ଣ କଲା, ଟିକେ ଟିକେ ପାଣିଟା ଧରିକି ପିଇ ହେବ କି? ସେ କଲା ନା, ସେଇ ଯେଉଁ ଉଠୁଛି ଗୋଟେ ପାଣି, ତା ଚାରିକର ବାଲି ଆଣିକିନି, ମାଟି କାଦୁଅ ଯେଉଁ ବାଡ଼ ଥିଲା, ବାଲି ଫାଲି ଆଣିକିନି ତା ଚାରିପାଖେ ହେଉଛି ଜମିବ ବୋଲି। ସେ ନେଇ ସେଠି ସେ ନା ପାଣିଟା ନାହିଁ ଜମଜମ ପାଣି, ତା ନାଁ ଏବେ ଅଛି ଜମଜମ ପାଣି, ଜମିବ ବୋଲି ବନେଇଲା।
ଆପଣ ଶୁଣିଲେ ରଘୁନାଥଙ୍କ ପାଟିରୁ କିଛି ଅଭୁଲା କାହାଣୀ।
ହେଲା ପରେ ସେଇଟା ହେଉଛି ଏମିତିଆ। ବର୍ତ୍ତମାନ ସେଇଟା ହେଇଛି, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଟୋଟାଲ ନେଇଯାଇଛି। ସେ ବର୍ତ୍ତମାନ ସେ ବଡ଼ କୂଅରୁ ଗୋଟେ ବିରାଟ ଆକାରରୁ ସେ ପାଣି ଖାଲି ଉଗାଳୁଛି।
ସେ ଛୁଆ ସେ ଛୁଆ ମା ଆଇଲେ ଘରକୁ?
ବଞ୍ଚିଲା ପାଣି ପିଇଲା। ସେ ଭଗବାନ ସବୁ ତା ସୃଷ୍ଟିର ଲୀଳା ତାଙ୍କର, ସିଏ ତାଙ୍କ ନାଁରେ ସବୁ ସେଠି ହେଇଛି, ତାଙ୍କର ଷ୍ଟାଚୁ ହେଇଛି ସବୁ ସେଇଠି। ମୁସଲିମ ସବୁ ତୀର୍ଥ କରିବାକୁ ଯିଏ ଯାଆନ୍ତି, ଥରେ ଯିଏ ଯିବେ, କହିଲା ହେଉଛି ଟୋଟାଲ ସେଠି ଥରେ ଯିବ ତା ଜୀବନ ଟୋଟାଲ ଆଉ ଅମର, ମାନେ ଅମର ମାନେ ମରିବ ଫାଇନାଲ, କିନ୍ତୁ ସ୍ୱର୍ଗ ପ୍ରାପ୍ତି। କ'ଣ ସେଠିକି ଆଇଲା ମାନେ ମିଛ କହିବନି, ଆଉ ଟାଉଟର କରିବନି, ଆଉ ଟୋଟାଲ ପୁରା ପରିଷ୍କାର, ପୁରା ଲୋକ କ୍ଲିୟର। ହଁ, କାରଣ ସେଠି ଗୋଟେ ଯିବେ ଆସିବ 1 କୋଟି ଟଙ୍କା ଖର୍ଚ୍ଚ ହବ।
ସେଠି?
ହଁ, ସେଠିକି ଗଲେ ସେ ରହିଥିଲା 15 ଦିନ ଯାଏ ମଧ୍ୟ ରହିଥିଲା, ତାର କ'ଣ 1 କୋଟି ଟଙ୍କା ଖର୍ଚ୍ଚ।
ସରିଲା ନା?
ରାଜାଙ୍କ ଦିନ ନା ତମକୁ ସେଇଦିନ ବସେଇକି ଏଇ କଥା ସବୁ ଶୁଣଉଛି।
ହଁ, ଗପ
ହଉ।
ଧାମନଗର ରାଜା।
ଆପଣ ଶୁଣିଲେ ମାନେ ସାଉଦି ଆରବର ଅଭୁଲା କାହାଣୀ ରଘୁନାଥଙ୍କ ପାଟିରୁ। ପରିଚାଳକ ଥିଲେ ନବକିଶୋର ଖଟୁଆ ଓରଫ ଆସ୍କା।
ଏଠି
ଆଜ୍ଞା।